କୋଟିଆରେ ଥାନା କାର୍ଯ୍ୟକ୍ଷମ ହୋଇଛି କି? ସୀମାନ୍ତ ସ୍କୁଲ ବନ୍ଦ ହୋଇନି ତ? କେତେଥର ଜିଲ୍ଲାପାଳ ସୀମା ଗସ୍ତ କରିଛନ୍ତି? ସୀମା ବିବାଦ ସମାଧାନ କମିଟିର ଆଜିର ବୈଠକରେ ଏପରି ଅନେକ ପ୍ରଶ୍ନ ଉଠିଛି। କମିଟିର ଗତ ବୈଠକରେ ଆସିଥିବା ପ୍ରସ୍ତାବ ଉପରେ ନିଆଯାଇଥିବା ପଦକ୍ଷେପ ଜାଣିବାକୁ ଚାହିଁଥିଲେ ବାଚସ୍ପତି। କମିଟି ଆଗରେ ଏସବୁ ବିବରଣୀ ରଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। କୋଟିଆର 21ଟି ଗାଁରେ ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦ ଲାଗି ରହିଛି। ଲୋକଙ୍କୁ ଆନ୍ଧ୍ରରୁ ସୁବିଧା ମିଳୁଥିବାରୁ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ଏହାର ସମାଧାନ ପାଇଁ କୋଟିଆରେ ସ୍ଥାୟୀ ଥାନା ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ସୀମାନ୍ତ ଅଞ୍ଚଳର 5 କିଲୋମିଟର ଯାଏଁ ଶିକ୍ଷାନୁଷ୍ଠାନ, ରାସ୍ତା, ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ନ କରିବାକୁ ପ୍ରସ୍ତାବ ରହିଛି। ଏସବୁ କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ବିଭାଗୀୟ ଅଧିକାରୀ ରିପୋର୍ଟ ଦେବେ।
ବର୍ତ୍ତମାନ କୋଟିଆ ଗ୍ରୁପ ଅଫ୍ ଭିଲେଜେସରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ତାର ଅବସ୍ଥା କ'ଣ, ଏବଂ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ତାର ଧାର ପରିବର୍ତ୍ତନ ହେବା ହେତୁରୁ ବର୍ଡ଼ର ପ୍ରୋବ୍ଲେମ୍ ହେଉଛି। ସେମିତି ଝାରସୁଗୁଡ଼ାରେ ମଧ୍ୟ କିଛି ସମସ୍ୟା ରହିଛି।
ସେମାନଙ୍କୁ ମଧ୍ୟ ଆମେ ବହି ତ ପ୍ରତିବର୍ଷ ଦିଆହୁଏ, ଚଳିତ ବର୍ଷ ମଧ୍ୟ ଆମେ ବହି ଦେଇଛୁ ତାଙ୍କୁ। 1ରୁ 8 ଯେଉଁଟା ଆମେ ମାଗଣା ବହି ଦେବା କଥା ତାଙ୍କୁ ଦେଇଛୁ। ନାଇନ୍ଥ ଟେନ୍ଥର ବହି ମଧ୍ୟ ତାଙ୍କ ପାଖକୁ ଆମେ ପଠେଇଛୁ, ଯେଉଁଟା ଆମର ପ୍ରାୟ ବର୍ଡ଼ର ଏରିଆରେ ଆମର ଯେଉଁଟାକ ଅଛି ଆନ୍ଧ୍ର ଭିତରେ ଯେଉଁଟାକ ପ୍ରାୟ 48ଟା ସ୍କୁଲ ଅଛି, ତେଣୁ ଆମେ ତାଙ୍କୁ ଦେଇଛୁ।
ଏତଦ୍ ବ୍ୟତୀତ ସୁବର୍ଣ୍ଣରେଖା ଓ ବାହୁଦା ନଦୀରୁ ବାଲି ଚୋରାଚାଲାଣ ରୋକିବାକୁ ତହସିଲଦାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ବାଲି ମାଫିଆଙ୍କଠାରୁ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି ସେ ରିପୋର୍ଟ ମଧ୍ୟ କମିଟିର ଆସନ୍ତା ବୈଠକରେ ଉପସ୍ଥାପନ ହେବ।
ସେଥିରେ ନେକ୍ସଟ ମିଟିଂରେ ଆମେ ଅଫିସର୍ସମାନଙ୍କୁ ଡାକିଛନ୍ତି, ସେମାନେ ବ୍ରିଫ୍ କରିବେ what is the status about the Supreme Court about the Kotia group of village, ଏସବୁ ବାବଦରେ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ଛୋଟ ମୋଟ କେସେସ୍ ଅଛି, କିପରି ଭାବରେ ବର୍ଡ଼ର ଇଲାକାରେ ଲୋକମାନଙ୍କୁ ଅଧିକା ଧ୍ୟାନ ଦିଆଯାଇପାରିବ।
ସୀମାନ୍ତ ଅଞ୍ଚଳକୁ ଜିଲ୍ଲାସ୍ତରୀୟ ଅଧିକାରୀ ନିୟମିତ ଗସ୍ତ କରିବେ। ଏ ଦିଗରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇପାରିବେ। ରାଜସ୍ୱ ବିଭାଗ ସୀମା ବିବାଦର ସମାଧାନ ପାଇଁ ବାଟ ବାହାର କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।